ସନ୍ତୋଷୀ ବସ ସହ କୋଡ଼ିଙ୍ଗା ମାଳି ବକ୍ସାଇଟ ଖଣି ପରିବହନ ଗାଡ଼ି ଦୁର୍ଘଟଣା, ହେଲ୍ପରର ହାତ ଭାଙ୍ଗିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଡିଡି ଘାଟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ଦେଇ 3 ଦିନ କୋଡ଼ିଙ୍ଗାମାଳି ପାହାଡ଼ରୁ ବାହାରୁଥିବା ମୂଲ୍ୟବାନ ବକ୍ସାଇଟ ଖଣି ଏହି ଜାତୀୟ ରାଜପଥ ଦେଇ କାକିରିଗୁମା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ ଦୈନିକ 500ରୁ 600 ଖଣି ପରିବହନ ଟ୍ରକ୍ ଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମୈତ୍ରୀ କମ୍ପାନୀ ଦ୍ୱାରା ପ୍ରାୟ 7-8 ବର୍ଷ ପରିବହନ କରୁଥିବାରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ହୋଇ ଅନେକ ଲୋକଙ୍କ ପରିବାର ମୁଖ୍ୟଙ୍କୁ ହରାଇ ପରିବାର ଛାରଖାର ହୋଇଯାଇଛି। ଏତେ ସବୁ ହୋଇଥିଲେ ସୁଦ୍ଧା ଅନେକ ଥର ଅଞ୍ଚଳବାସୀ ଖଣି ଖନନ ଏବଂ ପରିବହନକୁ ବିରୋଧ କରି ଆସୁଥିଲେ ସୁଦ୍ଧା ଏ ଦିଗରେ ମୈତ୍ରୀ କମ୍ପାନୀ ପଦକ୍ଷେପ ନ ନେଇ ଓଲଟି ଅଞ୍ଚଳ ଲୋକଙ୍କ ନାମରେ ମିଥ୍ୟା ମାମଲାଗୁଡ଼ିକୁ ରୁଜୁ କରିବାକୁ ପଛାଇ ନାହିଁ। ଏହି ସମୟରେ ବୁଧବାର ଦିନ ସନ୍ଧ୍ୟାରେ ଗୁଣୁପୁରଠାରୁ ଲକ୍ଷ୍ମୀପୁର ଦେଇ ଜୟପୁର ଅଭିମୁଖେ ଯାଉଥିବା ସନ୍ତୋଷୀ ନାମକ ଏକ ଘରୋଇ ବସ୍କୁ କୋଡ଼ିଙ୍ଗାମାଳି ବକ୍ସାଇଟ ଖଣି ପରିବହନ କରୁଥିବା ଏକ ଟିପର, ଯାହାର ନମ୍ବର OD 10K 1779, ସାମ୍ନାରେ ଧକ୍କା ଦେବା ପୂର୍ବରୁ ବସ୍ ଡ୍ରାଇଭରର ଉପସ୍ଥିତି ବୃଦ୍ଧି ହେତୁ ଡାହାଣ ପଟେ କାଟି ଦେଇଥିବା ହେତୁ ବସ୍ର ଯାତ୍ରୀ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କାରଣ ବାମପଟେ 20ରୁ 25 ଫୁଟ ଗାତ ତଳ ଦେଇ ଟ୍ରେନ୍ ରାସ୍ତା ଯାଇଥିବାରୁ ସେ ତଳକୁ ବସ୍ ଖସି ଯାଇଥାନ୍ତା ଏବଂ ବଡ଼ ଦୁର୍ଘଟଣା ହୋଇଯାଇଥାନ୍ତା ବୋଲି ଉପସ୍ଥିତ ଲୋକେ କହିଥିଲେ। ଏଭଳି ଖଣି ପରିବହନ ଗାଡ଼ିଗୁଡ଼ିକ ନିତିଦିନିଆ ଦୁର୍ଘଟଣା ହେବା କାରଣ ହେଉଛି କୁଆଡ଼େ ଡ୍ରାଇଭରମାନଙ୍କ ଦରମା ଛାଟ ଗୋଟିଏ ଲୋଡ୍ ପିଛା 100 ଟଙ୍କା ମାଲିକମାନେ ଦେବା ପାଇଁ ସ୍ଥିର କରିଥିବାରୁ ଏଭଳି ମାଇନ୍ସ ଗାଡ଼ି ଡ୍ରାଇଭରମାନେ ତରବରିଆ ଚଳାଉଥିବାରୁ ଏଭଳି ଦୁର୍ଘଟଣା ହେଉଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଦୁର୍ଘଟଣାସ୍ଥଳକୁ ଅଞ୍ଚଳବାସୀ, ଟ୍ରକ୍ ମାଲିକମାନେ ଏବଂ ଲକ୍ଷ୍ମୀପୁର ଘରୋଇ ବସ୍ ସଂଘ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏହି ସମୟରେ କୋରାପୁଟ ପୂର୍ବତନ ସାଂସଦ ଝିନ ହିକକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲସିକା, ଶଙ୍କର ସାଉତା, ପବିତ୍ର ସାଉତା ପ୍ରମୁଖ ଉପସ୍ଥିତ ରହି ଆହତ ବସ୍ ଯାତ୍ରୀ ଅଞ୍ଜଳି ଗରଡ଼ା, ଡ୍ରାଇଭର ଜିଲ୍ଲା ମିଣାକିଆ ଏବଂ ହେଲ୍ପର ସାଇଲ ମାଡ଼ିଗାଙ୍କୁ ଲକ୍ଷ୍ମୀପୁର ଡାକ୍ତର ସମିନା ବେହେରା ଚିକିତ୍ସା କରି ଡ୍ରାଇଭର ଏବଂ ଜଣେ ଯାତ୍ରୀଙ୍କୁ ଚିକିତ୍ସା କରି ଛାଡ଼ି ଦେଇଥିବା ବେଳେ ହେଲ୍ପର ସାଇଲ ମାଡ଼ିକାଙ୍କ ହାତ ଭାଙ୍ଗି ଯାଇଥିବାରୁ ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିବା ଚିକିତ୍ସା କରିଥିବା ଡକ୍ଟର ସମିନା ବେହେରା ପ୍ରକାଶ କରିଛନ୍ତି।
ସମିନା ବେହେରା, ସେ CHC Lakshmipur doctor ଅଛି। ବସ୍ଟି ଯାଉଥିଲା ଗୁଣୁପୁରରୁ ଜୟପୁରକୁ। ଆକ୍ସିଡେଣ୍ଟ ହେଇଛି ଡିଡି ଘାଟି ପାଖରେ, ଗୋଟେ ହାଇୱା ସହିତ ଧକ୍କା ହେଇଛି। ତ ବେଶୀ କିଛି ହେଇନି, ତଥାପି ତିନି ଜଣ ଲୋକ ଆସିଥିଲେ। ତିନି ଜଣରୁ ଆପଣଙ୍କର ଜଣଙ୍କର ମେଜର ଇଞ୍ଜୁରି ହେଇଛି, ଟିକେ ଥମ୍ ପାଖରେ ଫ୍ରାକ୍ଚର ହେଇଛି ଆଉ ହାତରେ ଟିକେ କ୍ରସ୍ ଇଞ୍ଜୁରି ହେଇଛି। ତ ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ଦେଇକି ଆମେ କୋରାପୁଟକୁ ରେଫର କରିଛୁ। ଆଉ ଦୁଇ ଜଣ ଆସିଥିଲେ, ଜଣେ ଡ୍ରାଇଭର ଥିଲେ, ତାଙ୍କର ଟିକେ ଖାଲି ଜଷ୍ଟ ମାଡ଼ ହେଇଯାଇଛି। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଆକ୍ସିଡେଣ୍ଟରୁ ଟଳି ଯାଇଛି ସିଚୁଏସନଟା। ତ ତାଙ୍କୁ ଆମେ ଇଞ୍ଜେକ୍ସନ ଦେଇଛୁ, ସେ ଏବେ ଅଛନ୍ତି। ଆଉ ଜଣେ ଲେଡ଼ିଜ୍ ଥିଲେ, ତାଙ୍କର ଟିକେ ହାତ ପାଖରେ ଟିକେ ପେନ୍ ହେଉଥିଲା, ବାକି ଆମେ ଏକ୍ସରେ କରିକି ଦେଖିଲୁ, କିଛି ଅସୁବିଧା ନାହିଁ।
ଆଲୋକ ରଞ୍ଜନ ଦାସ। ଆମେ ଯାଉଥିଲୁ ରାୟଗଡ଼ାରୁ ଜୟପୁର। ହାଇୱା ଓଭରଟେକ୍ କରୁଥିଲା। ହାଇୱା ଯେତେବେଳେ ଓଭରଟେକ୍ କରିଛି ଡାହାଣ ପଟକୁ, ବାଧ୍ୟ ହେଇ ବସ୍ ଡାହାଣକୁ ପଡ଼ିଲା। ଇଏ ପୁଣି ନେଇକି ଏଠି ବାଡ଼େଇଲା ତାପରେ ତା ବାଁରେ।
ଆଚ୍ଛା, ହେଲା।
ହଁ, ହାଇୱାର ସମ୍ପୂର୍ଣ୍ଣ ଭୁଲ, ଇଏ ଓଭରଟେକ୍ କରୁଥିଲା।
ଆମେ ଯଦି ଦୁର୍ଘଟଣା ଘଟିଥାନ୍ତା,
ଲେଫ୍ଟ ସାଇଡ୍ ଯଦି ଗାଡ଼ି କାଟିଥାନ୍ତା ତାହେଲେ ତ ସମସ୍ତେ ମରିଥାନ୍ତେ।
ହେଉଛି ବୋଲେ ଆପଣ କ'ଣ
ବାଙ୍କ ମୁଣ୍ଡଟା ନା, ଇଏ ଓଭରଟେକ୍ କରୁଥିଲା, ସିଏ ସେପଟୁ ଆସୁଥିଲା।